ବୋଲେରୋ ଗାଡ଼ି ସହ ଟ୍ରକ୍ ଦୁର୍ଘଟଣା ଗ୍ରସ୍ତ। ଘଟଣାସ୍ଥଳରେ ଜଣେ ପୋଲିସ କର୍ମଚାରୀ ସମେତ ଡ୍ରାଇଭର ମୃତ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଛାତିଥରା ଦୃଶ୍ୟ। ଆଉ 15 କିମି ଯାଇଥିଲେ ପହଞ୍ଚିଥାନ୍ତା ପୋଲିସ କର୍ମଚାରୀ। କମଳପୁର ନିକଟରେ ଟ୍ରକ୍ ଓ ବୋଲେରୋ ମଧ୍ୟରେ ଧକ୍କା, ଦୁଇ ମୃତ, ଗୁରୁତର। ବୌଦ୍ଧ ଜିଲ୍ଲା ହୋଇଯାଇଥିବା 57 ନମ୍ବର ଜାତୀୟ ରାଜପଥ ବୌଦ୍ଧ ଥାନା କଲମପୁର ନିକଟରେ ବୁଧବାର ଭୋର ସକାଳ 4 ଘଟିକା ସମୟରେ ଏକ ବଡ଼ ଟ୍ରକ୍ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଦୁଇ ଜଣ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ବାଉଁଶୁଣୀ ଥାନା ପୋଲିସ ବୋଲେରୋ OD 03 5163 ଏବଂ ବ୍ୟକ୍ତିତ୍ୱ ବୋଲେରୋ ଯୋଗେ କଟକ ଅଞ୍ଚଳକୁ ସ୍ଥାନାନ୍ତର କରାଯାଇଥିଲା। 25 AN 0096 ସହ କମଲପୁର ନିକଟସ୍ଥ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବୋଲେରୋ ଡ୍ରାଇଭର ବାଉଁଶୁନି ଗଡ଼ ଭିତରେ ପ୍ରଶାନ୍ତ ରଣା ଓ ଗାଡ଼ିରେ ବସିଥିବା ହୋମଗାର୍ଡ ଜଗନ୍ନାଥ ମେହେର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସେହିପରି ବାଉଁଶୁଣୀ ଥାନାର ଆଇଆଇସି ନାଗରାଜ ପ୍ରଧାନ, ହୋମଗାର୍ଡ ସୁଶାନ୍ତ କୁମାର ଗୁରୁତର ହୋଇଛନ୍ତି। ଅନ୍ୟ ଜଣେ କନେଷ୍ଟବଳ ଉଦୟନାଥ ଜାନି ସମସ୍ତେ ଆହତ ହୋଇଛନ୍ତି। ଉଭୟ ଗୁରୁତର। ପ୍ରଥମେ ବୌଦ୍ଧରେ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣାସ୍ଥଳରେ ବାଉଁଶପୋଷି ପୋଲିସ, ବୌଦ୍ଧ ପୋଲିସ ପହଞ୍ଚି ଅଧିକ ତଦନ୍ତ କରାଯାଇଥିଲା। ବୌଦ୍ଧରୁ ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଥାନାରେ। ହଁ, ଯାଉଛି ଯାଉଛି।
ହଁ।